ମୃଦୁ ପାନୀୟରେ ଭାସୁଛି କୀଟ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସହରର ବିଭିନ୍ନ ଦୋକାନମାନଙ୍କରେ ବହୁଳ ଭାବରେ ବିକ୍ରି ହେଉଛି। ଏହା ଭିତରେ ମୃଦୁ ପାନୀୟରେ ବିଷାକ୍ତ କୀଟ ଭାସୁଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ଓ ଭିଡିଓ ଭାଇରାଲ ହେବାରେ ଲାଗିଛି। ହେଲେ ଏହି ସହରରେ ବିକ୍ରି ହେଉଥିବା ମୃଦୁ ପାନୀୟରେ ବିଷାକ୍ତ ଅଟେ। ମାନ ପରୀକ୍ଷଣ ଓ ଗୁଣବତ୍ତା ଯାଞ୍ଚ ନ କରି ଅନୁମତି ପ୍ରଦାନକାରୀ ସଂସ୍ଥାମାନେ ଅନୁମତି ପ୍ରଦାନ କରୁଥିବାରୁ ଏହିଭଳି ଘଟଣା ଦେଖିବାକୁ ମିଳୁଛି। ଏହି ମୃଦୁ ପାନୀୟ ପ୍ରସ୍ତୁତକାରୀ ଘରୋଇ ବ୍ୟବସାୟିକ ପ୍ରତିଷ୍ଠାତାମାନେ ଅତ୍ୟନ୍ତ ବେପରୁଆ ଓ ଖାମଖିଆଲି ଭାବରେ ଏହିପରି ପାନୀୟ ପ୍ରସ୍ତୁତ କରି ଉପଭୋକ୍ତାମାନଙ୍କ ଜୀବନ ସହିତ ଖେଳ ଖେଳୁଥିବା ଅନୁଭବ ହେଉଛି। ଏଥି ନିମନ୍ତେ ଅନୁମତି ପ୍ରଦାନକାରୀ ସରକାରୀ ସଂସ୍ଥା ଓ ସମ୍ପୃକ୍ତ ଅଧିକାରୀମାନେ ନିଜ ପକେଟ ଗରମ କରି ଆବଶ୍ୟକୀୟ ମାନ ପରୀକ୍ଷା ନ କରି ଅନୁମତି ପ୍ରଦାନ କରୁଥିବା ସ୍ଥାନୀୟ ଅଞ୍ଚଳରେ ଛତୁ ଫୁଟିଲା ଭଳି ଏହିପରି ପ୍ରତିଷ୍ଠାନ ଗଢ଼ି ଉଠିଲାଣି। ସମ୍ପୃକ୍ତ ଘଟଣା ତଦନ୍ତ କରି ପ୍ରସ୍ତୁତକାରୀ ସଂସ୍ଥା ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଉପଭୋକ୍ତାମାନଙ୍କର ସ୍ୱାସ୍ଥ୍ୟ ଓ ଜୀବନ ରକ୍ଷା ହୋଇପାରିବ ବୋଲି ସାଧାରଣରେ ଦାବି ହେଉଛି। ଗଞ୍ଜାମ ଜିଲ୍ଲାରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।